ରାୟଗଡ଼ା ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ପାଳନ। ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 28 ତାରିଖ ଦିନ ଅମୃତା ଦେବୀ ବଳିଦାନ ଦିବସକୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟା ଛକସ୍ଥିତ ହାଇଟେକ୍ ପବ୍ଲିକ ସ୍କୁଲ ନିକଟ ପଡ଼ିଆ ଚାରିପାର୍ଶ୍ୱ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଔଷଧୀୟ ଏବଂ ଫଳ ଗଛ ପ୍ରାୟ 150ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସକ୍ଷମ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂରକ୍ଷକ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଡକ୍ଟର ବାଦଲ କୁମାର, ରାୟଗଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ଶ୍ରୀମତୀ ବିଦୁଲତା ହୁଇକା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାୟଗଡ଼ା ନଗର କାର୍ଯ୍ୟବାହ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ପ୍ରଚାର ପ୍ରମୁଖ ଶ୍ରୀ ଏମ୍ ବିଦ୍ୟାସାଗର ଏବଂ ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଭାରତୀୟ ମଜଦୁର ସଂଘର ଏପରି ଚିନ୍ତାଧାରାକୁ ସାରା ଜିଲ୍ଲାରେ ପ୍ରଶଂସା କରିବା ସହ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ସମାଜ କାମକୁ ଆଗରେ ରହି ଯେଉଁ ସବୁ କାର୍ଯ୍ୟକ୍ରମ କରିଆସୁଛନ୍ତି, ତାହା ଏକ ଚିରସ୍ମରଣୀୟ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଯୋଗେଶ୍ୱର ଦାସ କହିଥିଲେ, ପର୍ଯ୍ୟାବରଣ ଦିବସକୁ, ଅମୃତା ଦେବୀ ବଳିଦାନ ଦିବସକୁ ଏକ ସାର୍ବଜନୀନ ପର୍ବ ଭାବରେ ପାଳନ କରିବା ଏବଂ ପରିବେଶ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ଭାରତୀୟ ମଜଦୁର ସଂଘର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏବଂ ସ୍ୱଚ୍ଛ, ନିର୍ମଳ ଏବଂ ପ୍ରଦୂଷଣ ମୁକ୍ତ ବାତାବରଣ ପୃଥିବୀରେ ବାସ କରୁଥିବା ସମସ୍ତ ଜନସମାଜ ପାଇଁ ମୌଳିକ ଅଧିକାର ଏବଂ ଆବଶ୍ୟକତା ରହିଥିବା ବେଳେ ମନୁଷ୍ୟ ତାର ଅନାବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶକୁ ଶୋଷଣ କରୁଛି। ଆଧୁନିକ ସଭ୍ୟତାର ଆବଶ୍ୟକତା ପାଇଁ ଶିଳ୍ପାୟନ ବୃଦ୍ଧି ଏବଂ ଲୋକଙ୍କର ଆବଶ୍ୟକ ସାମଗ୍ରୀ ନିର୍ମାଣ ପାଇଁ କଳକାରଖାନାରୁ ନିର୍ଗତ ଧୂଆଁ, ଯାତାୟାତ, ବ୍ୟବହୃତ ଯାନବାହନର ପ୍ରଦୂଷଣ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ରପାତି ଇତ୍ୟାଦିରୁ ନିର୍ଗତ ବିଷାକ୍ତ କ୍ଲୋରୋଫର୍ମ କାର୍ବନ ପାଇଁ ପ୍ରତ୍ୟେକ ବର୍ଷ ତାପମାତ୍ରା ବୃଦ୍ଧି ପାଇଛି। ପରିବେଶ ବିନା ମଣିଷ ସମାଜର କଲ୍ୟାଣ ଅସମ୍ଭବ। ପରିବେଶ ନ ରହିଲେ ଜୀବସତ୍ତା ରହିବ ନାହିଁ। ଭାରତୀୟ ମଜଦୁର ସଂଘ ଶ୍ରମିକ ସମାଜର କଲ୍ୟାଣ ପାଇଁ ଯେତିକି ଚିନ୍ତିତ, ସେତିକି ସମାଜ ଏବଂ ପରିବେଶ ପାଇଁ ମଧ୍ୟ ଚିନ୍ତିତ। ପରିବେଶ ସଂରକ୍ଷଣ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ବୋଲି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଥିଲେ। ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀ ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଏବଂ ଜିଲ୍ଲା ଉପସଭାପତି ତଥା ପର୍ଯ୍ୟାବରଣ ମଞ୍ଚର ଜିଲ୍ଲା ସଂଯୋଜକ ଶ୍ରୀ ଦୁର୍ଗା ମାଧବ ଘୋଷଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଘର କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ, ସହ ସମ୍ପାଦିକା ଶ୍ରୀମତୀ ନେହା ସିଂ, ଜେକେ ପେପର ମଜଦୁର ସଂଘର ସଭାପତି ଏସ୍ ଦୁର୍ଗା, ସମ୍ପାଦକ ଏ ତିରୁପତି ରାଓ, ମାନସ ରଞ୍ଜନ ପଣ୍ଡା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ପର୍ଯ୍ୟାବରଣ ମଞ୍ଚ, ବିଶ୍ୱକର୍ମା ମଜଦୁର ସଂଘ, All Odisha Anganwadi Ladies Workers Association, ବ୍ୟବସାୟ ମଜଦୁର ସଂଘ, ଆଶା କର୍ମୀ, ସଫେଇ ମଜଦୁର ସଂଘ, ଜେକେ ପେପର ମଜଦୁର ସଂଘ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମୁଁ ଦୁର୍ଗା ମାଧବ ଘୋଷ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ଉପସଭାପତି ଅଛି ଏବଂ ରାୟଗଡ଼ା ଜିଲ୍ଲାର ପର୍ଯ୍ୟାବରଣ ମଞ୍ଚର ଜିଲ୍ଲାର ସଂଯୋଜକ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ସାରା ଭାରତରେ ଏବଂ ପ୍ରତ୍ୟେକ ଆମ ରାଜ ଭାରତୀୟ ମଜଦୁର ସଂଘ ରୂପରେ ପାଳନ କରୁଛୁ। ଆଜି ଏଠି ବୃକ୍ଷରୋପଣ କରାଗଲା। ବିଭିନ୍ନ ଫଳ ଗଛ, ଫୁଲ ଗଛ ଏବଂ ସ୍ଥାୟୀ ହେଇକି ରହିବା ଯେଉଁ ଅକ୍ସିଜେନ୍ ଦେବା ଭଳି ବହୁତ ବୃକ୍ଷ ଅଛି, ସେ ବୃକ୍ଷ ସବୁ ଆଜି ଆମେ ରୋପଣ କଲୁ। ଏବଂ ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ମାନେ ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି ଆଜ୍ଞା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏଠି ସବୁ?
କାର୍ଯ୍ୟକ୍ରମ, ଭାରତୀୟ ମଜଦୁର ସଂଘ ଅମୃତା ଦେବୀ ବଳିଦାନ ଦିବସଟାକୁ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛି ସାରା ଦେଶରେ। ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ହିସାବରେ ଶ୍ରମିକମାନଙ୍କ ହିତ ସହିତ ଭାରତ ଗଠନ ଏବଂ ଭାରତକୁ କିନ୍ତୁ ସୁରକ୍ଷିତ ରଖିବା ପାଇଁ ଅମୃତା ଦେବୀ ବଳିଦାନ ଦିବସଟାକୁ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ଜେକେ ପେପର ମିଲ୍ ଏବଂ ଉତ୍କଳ ଆଲୁମିନା ଏବଂ ଆମର ଇମ୍ଫା କାରଖାନାର ସମସ୍ତ କର୍ମଚାରୀମାନଙ୍କ ଦ୍ୱାରା ମାଆକୁ ଗୋଟିଏ ଗଛ ନାଁରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଆମେ ଲଗେଇଲୁ। ଏବଂ ଜିଲ୍ଲାସ୍ତରୀୟ ଭାବେ ଆଜି ଆମର ଅମଲାଭଟା ଛକରେ ବର୍ତ୍ତମାନ ଆମେ ଔଷଧୀୟ ଗଛ ସହିତ ଫଳ ଗଛ ଲଗେଇଲୁ ଏବଂ କିଛି ଗଛ ସ୍ଥାନୀୟ ଲୋକମାନଙ୍କୁ ଆମେ ବଣ୍ଟନ କଲୁ, ଯେଉଁଟାକି ଫଳ ଦ୍ୱାରା ଆମ ଜୀବନ ବି ଆସିପାରିବ। ଯେମିତି ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ଆମେ ମାର୍କେଟରେ କିଣିବାକୁ ପଡ଼ୁଛି, ଯେଉଁଟା ଦିନ ଥିଲା ଯେ ଆମ ବାଡ଼ିମାନଙ୍କରେ ଥିଲା। ତେଣୁ ତାକୁ ଆମେ ବର୍ତ୍ତମାନ ଫଳ ଗଛ ବି ଦେଲୁ, ଔଷଧୀୟ ଗଛ ବି ଲଗେଇଲୁ।
ଏ ଯେଉଁ ବଳିଦାନ ଦିବସରେ, ଅମୃତା ଦେବୀ ବଳିଦାନ ଦିବସରେ ଏ ଯେଉଁ ବୃକ୍ଷରୋପଣ କରିଛୁ, ଆମେ ନିଜକୁ ଗର୍ବ ମନେ କରୁଛୁ ଯେ ଭାରତୀୟ ମଜଦୁର ସଂଘ ଦ୍ୱାରା ଯେଉଁ ପର୍ଯ୍ୟାବରଣ ମଞ୍ଚ କାର୍ଯ୍ୟକ୍ରମ କରୁଛୁ, ଶ୍ରମିକମାନଙ୍କ ପାଇଁ ଯେତିକି ସୁରକ୍ଷିତ ମନେ କରୁଛୁ, ପୃଥିବୀକୁ ଏବଂ ଭାରତକୁ ସୁରକ୍ଷିତ ରଖିବା ପାଇଁ ଗଛର ଆବଶ୍ୟକତା ଅଛି ଆଜିର ଦିନରେ। ତେଣୁ ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଗୋଟିଏ ଗୋଟିଏ ଗଛ ଆଜି ଦିନରେ ଲଗେଇଲୁ।
ଭାରତ ମାତା କି ଜୟ।
Bureau report, news 13।